ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଯେ ଆଜିର ଦିନରୁ 17 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଆପଣଙ୍କର ସେକେଣ୍ଡ ଫେଜ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା। ତେଣୁ ଆପଣ କିଭଳି ରେଜିଷ୍ଟ୍ରେସନ କରିପାରିବେ ଏବଂ 25 ଅଗଷ୍ଟ ଭିତରେ ଆପଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ଆପଣ ଏଥିରେ ଯଦି ଖାମଖିଆଲ ଟିକେ ହେବେ, ତାହେଲେ ଆପଣ ହୁଏତ ଏ ଟ୍ରେନିଂରୁ ବଞ୍ଚିତ ହେବେ। ଗଭର୍ଣ୍ଣମେଣ୍ଟ ଯାହା ଲକ୍ଷ୍ୟ ରଖିଛି 100% ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ କି, ସେଥିପାଇଁ ଆପଣଙ୍କୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ଏଠି ଟ୍ରେନିଂ ପରସେଣ୍ଟେଜ ଏନରୋଲ୍ଡ ଟିଚର, ଆପଣ ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି ସେମାନେ 77.84%। ତ ଏଇ ଟିଚରମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁ ଟିଚରମାନେ ରହିଲେ, 100% ଗଭର୍ଣ୍ଣମେଣ୍ଟ ଚାହୁଁଛି ୟାକୁ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ଆପଣଙ୍କୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇ ଦେଖେଇଦେବି କିଭଳି ଆପଣ ନୂଆ ଆଜିର ଦିନରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଟ୍ରେନିଂ କିଭଳି ନେଇପାରିବେ। ଏବଂ ତା ସହିତ ଯେଉଁମାନେ ଆଗରୁ ଟ୍ରେନିଂ ନେଇଛନ୍ତି, ସେମାନେ ସାର୍ଟିଫିକେଟ୍ ପାଇପାରିନାହାନ୍ତି। ଆପଣଙ୍କ ରିକ୍ୱେଷ୍ଟ ଥିଲା, ସାର୍, ସାର୍ଟିଫିକେଟ୍ ପାଇବା ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ମଧ୍ୟ ଇନଫର୍ମେସନ୍ ଦେବି ଫାଷ୍ଟ, ଦେନ୍ ଆପଣଙ୍କୁ ରେଜିଷ୍ଟର କରାଇ ନେବି। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆଜିର ଭିଡ଼ିଓରେ ଏବଂ ସେଥିରୁ ଆପଣ ଏନ୍ସିଓର ହେଇପାରିବେ ଆପଣ କିଭଳି ରେଜିଷ୍ଟ୍ରେସନ କରିବେ ସେକେଣ୍ଡ ଫେଜ୍ରେ ଏବଂ ତା ସହିତ ଆପଣ ସାର୍ଟିଫିକେଟ୍ କିଭଳି ପାଇପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଫଳରେ ଏଇ ଚ୍ୟାନେଲରେ ଆପଣ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଫେସବୁକ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆପଣ ଯାଇ ଫଲୋ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା। ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇବି ସାର୍ଟିଫିକେଟ୍ ଆପଣ କେମିତି ଡାଉନଲୋଡ୍ କରିବେ। ଆପଣ ଯେଉଁମାନେ ଏଠି ଲଗ୍ଇନ୍ ହେଇକି ଅଛନ୍ତି, ଯେଉଁମାନେ ଆଗରୁ ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି, ସାର୍ଟିଫିକେଟ୍ ଡାଉନଲୋଡ୍ କରିନାହାନ୍ତି କେତେ ଜଣ, ଜଷ୍ଟ ଅଳ୍ପ ସମୟ ଭିତରେ ଦେଖେଇଦେବି। ତାପରେ ପୁଣି ଲଗ୍ଇନ୍ କେମିତି କରିବେ ଆପଣଙ୍କୁ ଦେଖେଇବି। ଓକେ, ରେଜିଷ୍ଟର କେମିତି କରିବେ ଆପଣଙ୍କୁ ଦେଖେଇବି। ତ ଆପଣ ଫାଷ୍ଟ ଆପଣ ଦେଖନ୍ତୁ, ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏଠି କିଛିଟା ଷ୍ଟେପ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼େ। ଏଠି ଆପଣଙ୍କୁ କ୍ଲିକ୍ କରିଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କର ଯେବେ ଏଠି ମୋତେ ସାର୍ଟିଫିକେଟ୍ ଇସ୍ୟୁ ହେଇସାରିଛି। ଓକେ, ମୋ ସାର୍ଟିଫିକେଟ୍ ଇସ୍ୟୁ ହେଇସାରିଛି। କିନ୍ତୁ ସାର୍ଟିଫିକେଟ୍ ଇସ୍ୟୁ ପୂର୍ବରୁ ଆପଣଙ୍କୁ ଏଠି ଆଉ ଗୋଟେ ଅପସନ୍ ଆସିଥାଏ, ଯେଉଁଠିକି ଆପଣଙ୍କୁ ଏଇଭଳି ସାର୍ଟିଫିକେଟ୍ ଲେଖା ହେଇଥିବ। ସେଠି ଆପଣଙ୍କୁ କ୍ଲିକ୍ କଲା ପରେ, ମୁଁ ଆପଣଙ୍କୁ ଦେଖେଇ ପାରୁନି କାହିଁକିନା ସେ ଷ୍ଟେପ୍ ମୁଁ କମ୍ପ୍ଲିଟ୍ କରିସାରିଛି। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ନିଜ ନାଁ, ନିଜ ସ୍କୁଲ ଏସବୁ ଫିଲ୍ଅପ୍ କରିବାକୁ ପଡ଼େ। ତାପରେ ସାର୍ଟିଫିକେଟ୍ ଆପଣ ଇସ୍ୟୁ ହେଇଯାଇଛି। ଦେଖନ୍ତୁ, ମୁଁ ମୋ ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଉଛି। ମୋ ସାର୍ଟିଫିକେଟ୍ ଆପଣ ଦେଖିପାରୁଥିବେ। ଓକେ, ମୁଁ ଆପଣଙ୍କୁ ଦେଖାଉଛି। ତ ଯେଉଁମାନେ କରିନାହାନ୍ତି ଆଦୌ ରେଜିଷ୍ଟର, ନୂଆ କରିବେ, ସେମାନେ ପ୍ଲେ ଷ୍ଟୋର ଯାଇକି ଆପଣ ଚକୋଲେଟ୍ ଡାଉନଲୋଡ଼ କରିନିଅନ୍ତୁ। ମୁଁ ଡାଉନଲୋଡ଼ କରିନେଇଛି, ଆପଣ ଦେଖିପାରୁଥିବେ। ମୁଁ ଓପନ୍ କରିବାର ଅଛି ଏବଂ ଏଇ ଚକୋଲେଟ୍ ଆପ୍ର ଲିଙ୍କଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣ ପ୍ଲେ ଷ୍ଟୋର ଯାଇ ଡାଇରେକ୍ଟ ସର୍ଚ୍ଚ କରି ଖୋଜୁଛନ୍ତି, ପାଇପାରିବେ। ଡେସ୍କ୍ରିପସନ୍ରେ କ୍ଲିକ୍ କଲେ ବି ଆପଣ ଚକୋଲେଟ୍ ଆପ୍ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଓପନ୍ କରନ୍ତୁ। ମୁଁ ଯେମିତି ଓପନ୍ କରୁଛି, ସେଭଳି ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଓକେ, ତ କଲା ପରେ ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ, ଆଇଦର ଆପଣ ଇଂଲିଶ ଲାଙ୍ଗୁଏଜ୍ ବା ଓଡ଼ିଆ ଲାଙ୍ଗୁଏଜ୍। ଦେଖନ୍ତୁ, ମୁଁ ଓଡ଼ିଆ ଚୁଜ୍ କରିନେଉଛି। ତାପରେ କଣ୍ଟିନ୍ୟୁ କରିଦେବେ। ତ ଦେଖନ୍ତୁ, ଓଡ଼ିଆ କଲା ପରେ କଣ୍ଟିନ୍ୟୁ କରି ଜାରି ରଖନ୍ତୁ। ଓକେ, ନିଜ ମୋବାଇଲ ନମ୍ବରଟି ଦେବେ ଆପଣ। ଆଉ ଡିଭାଇସ୍ ଆପଣ ଦେଖନ୍ତୁ, କ'ଣ କ'ଣ କଣ୍ଟାକ୍ଟ ଡିଟେଲ୍ସ ମାଗୁଛି, ସବୁ ମାଗୁଛି। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ମୁଁ ଦେଇଦେଉଛି। ଓକେ, ମୋବାଇଲ ନମ୍ବର ଦେଇଦେଲି। ଦେନ୍ ଆମେ ଓକେ କରିନେବା। ଓକେ କରିନେଲା ପରେ ମୋବାଇଲ ନମ୍ବରକୁ ଗୋଟେ OTP ଆସି, ଭେରିଫିକେସନ୍ କୋଡ଼୍, ଆମେ ଗୋଟେ ଭେରିଫାଏ କରିବାକୁ ପଡ଼ିବ। ଆମେ OTP verify କରିନେବା। ତାପରେ ନେକ୍ସଟ ଷ୍ଟେପ୍ ଆଗକୁ ବଢ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସକ୍ସେସଫୁଲି ଏଠି ଆସିଯାଇଛେ ଏବଂ ଏଠି ଯେଉଁ ପରବର୍ତ୍ତୀ ଅଛି, ନେକ୍ସଟ ଅଛି ଅପସନ୍, ଆମେ କ୍ଲିକ୍ କରିବା। ତଳେ ନୀଳ କଲର୍ ଅପସନ୍ଟି, ଓକେ ଉପରେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କମ୍ପ୍ଲିଟ୍ ପ୍ଲାଟଫର୍ମରେ ଆସିଗଲେ। ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋଫାଇଲ୍ ଅଛି। ଆପଣ ପ୍ରୋଫାଇଲ୍ ଦେଇପାରିବେ, ନ ଦେଇପାରିବେ, କିଛି କେହି ଆପଣଙ୍କୁ ବାଧ୍ୟ କରିବେନି। ଓକେ, ପ୍ରୋଫାଇଲ୍ ଆପଣଙ୍କର ଯେଉଁ ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ, ଆପଣଙ୍କ ଉପରେ ମର୍ଜି। ନଦେଲେ ବି ଆପଣଙ୍କର କମ୍ପ୍ଲିଟ୍ କରିବେ ଆପଣଙ୍କର ଯେଉଁ ରହିଛି ଟ୍ରେନିଂ। କିନ୍ତୁ ଆପଣଙ୍କୁ ମିନିମମ୍ ଜିନିଷଟା ଦେବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କ ନାଁଟା ଦେବାକୁ ପଡ଼ିବ। ନାଁଟା ପରବର୍ତ୍ତୀ ମୁହୂର୍ତ୍ତରେ ସେ ମାଗି ନେବେ, ସାର୍ଟିଫିକେଟ୍ ଇସ୍ୟୁ କଲାବେଳେ ମାଗି ନେବେ, ଆପଣଙ୍କର ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିବେ ସେତେବେଳେ ମାଗି ନେବେ। ତେଣୁ ଆପଣ ଯଦି ନ ଦେଉଛନ୍ତି ବି କିଛି ନାହିଁ। ଓକେ, ମୋ ନାଁ ଏଠି ଆସିଯାଉଛି, କିନ୍ତୁ ଆପଣ ନ ଦେଉଛନ୍ତି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ଏଠି ରେଜିଷ୍ଟ୍ରେସନ ଉପରକୁ ଯିବା। ଓକେ, ତାଲିମ ଦେଖନ୍ତୁ ଏଠି ଅଛି। ଦେନ୍ ରହିଛି, ଆପଣ ଏଠି ସ୍ଲାଇଡ୍ କରି ଗଲାବେଳେ ଆପଣ ଓସେପା କେଉଁଠି ଅଛି, ଆପଣ ସେଠି ଚେକ୍ କରିବାକୁ ପଡ଼ିବ। ତାଲିମ ଉପରେ ହିଁ କ୍ଲିକ୍ କରିକି ଆପଣ ଓସେପା ଚେକ୍ କରନ୍ତୁ। ଦେଖନ୍ତୁ, ଓସେପାର ଲୋଗୋ ଆସିଲା। ଏଇ ଓସେପାର ଲୋଗୋ ଦେଖି ହିଁ ଆପଣ ଜାଣିବେ। ଏବଂ 25 ଅଗଷ୍ଟ ଯାଏଁ ରେଜିଷ୍ଟ୍ରେସନ ଅଛି ଆପଣଙ୍କର। ଆଜିଠୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। ଦେଖନ୍ତୁ, ବିବରଣୀ ଆମେ ଦେଖିବା।
ତାହେଲେ ବିବରଣୀ ଆପଣ ଦେଖିଲେ ଜାଣିପାରିବେ, 22 ଅଗଷ୍ଟରୁ ଆପଣ 31 ଅଗଷ୍ଟ ଯାଏଁ ଟ୍ରେନିଂ ଅଛି ଏବଂ ଚର୍ଚ୍ଚା ଅଛି 27 ଅଗଷ୍ଟରେ। ତ ନିଶ୍ଚିତ ଭାବେ ଆପଣ ଏଇଟାକୁ ଦେଖିସାରିଲା ପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିବ। ମୁଁ ଅନ୍ୟ ଜଣଙ୍କର କରୁଛି, ଆପଣ ବି ନିଜର କରିପାରିବେ। ମୋର ତ ଗୋଟେ ଟ୍ରେନିଂ ସରିଯାଇଛି, କାରଣ ସେଥିପାଇଁ ମୁଁ ଆଉ ଥରେ ନିଜ ରେଜିଷ୍ଟର କରିପାରିବି ନାହିଁ, ସେଥିପାଇଁ ମୁଁ ଅନ୍ୟ ଜଣଙ୍କର କରୁଛି। ତ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଆକ୍ସେସ୍ କୋଡ଼୍ ଦେବାକୁ ପଡ଼ିବ। ଓକେ, ଆକ୍ସେସ୍ କୋଡ଼୍ ଦେବାକୁ ପଡ଼ିବ। ଆକ୍ସେସ୍ କୋଡ଼୍ରେ ଆପଣ କ'ଣ କରିବେ ନା MGV। Okay, ଆପଣ ଦେଖନ୍ତୁ, ମୁଁ ଯାହା ଦେଉଛି ସେୟା ଦିଅନ୍ତୁ, MGV08। ପୂର୍ବ ଥର ଆମେ 07 ଦେଇଥିଲେ, ଏଥର ଆମକୁ 08 ଦେବାକୁ ପଡ଼ିବ। MGV08 ଦେଲା ପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଅଭିନନ୍ଦନ, ଟ୍ରେନିଂ ପାଇଁ ସଫଳତାପୂର୍ବକ ଆପଣ ପଞ୍ଜୀକୃତ ହୋଇଛନ୍ତି। ଦୟାକରି ନୂଆ ପ୍ରଶିକ୍ଷଣ ଗୁଡ଼ିକ ପରଖି ନିଅନ୍ତୁ ଏବଂ ଚାଲୁଥିବା ଅନୁଭବକୁ ଯାଇ ଦେଖନ୍ତୁ। ଓକେ, ଆମେ କ୍ଲିକ୍ କରିନେବା। କ୍ଲିକ୍ କରିଲା ପରେ ଆପଣ ଦେଖନ୍ତୁ, ଏଠି ପେଜ୍କୁ ଆସିଗଲେ। ବର୍ତ୍ତମାନ ଆପଣ ରେଜିଷ୍ଟର ହେଇସାରିଛନ୍ତି, ଅଲରେଡ଼ି ରେଜିଷ୍ଟର ହେଇସାରିଛନ୍ତି ଏବଂ ପ୍ରଶିକ୍ଷଣ ଆରମ୍ଭ ହେଇନାହିଁ। 22 ଅଗଷ୍ଟ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଆପଣ ରେଜିଷ୍ଟର କରିପାରିବେ ଏବଂ ଆପଣଙ୍କର ସହଭାଗୀ ଯେଉଁମାନେ ରେଜିଷ୍ଟର ଅଛନ୍ତି ବର୍ତ୍ତମାନ, ତାଙ୍କର ଏଠି ଶୋ କରୁଛି ବ୍ୟାଚ୍ ନମ୍ବର 1। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଫିଡ଼ବ୍ୟାକ୍, ଆପଣ ଦେଲା ପ୍ରଶିକ୍ଷଣ ନେଲା ପରେ ଫିଡ଼ବ୍ୟାକ୍ ଦେବେ, ତାପରେ ପ୍ରମାଣପତ୍ର ଆପଣ ପାଇବେ। ପ୍ରମାଣପତ୍ର କେମିତି ପାଇବେ ମୁଁ ଆପଣଙ୍କୁ ଦେଖେଇଥିଲି ୟା ପୂର୍ବରେ। ଆପଣ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତ ଟ୍ରେନିଂ ସରିଲା ପରେ ଆପଣ ସେଇଭଳି ଭାବରେ ପ୍ରମାଣପତ୍ର ପାଇପାରିବେ। ଓକେ, ଯେଉଁଟାକି ଆପଣ ଗ୍ରୁପରେ ସେୟାର କରିବେ ବା ରଖିବେ, ଯାହା ବି ଆପଣ କରିପାରିବେ। ତ ଏଠି ପ୍ରୋଫାଇଲ୍ ଯଦି ଏଡ଼ିଟ୍ କରିବାକୁ ଚାହିଁବେ, ଆପଣ ପ୍ରୋଫାଇଲ୍ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଏଠି ଫଟୋ ଆପଣ ଯଦି ଦେବାକୁ ଚାହୁଁଛନ୍ତି, ଏଡ଼ିଟ୍ ପ୍ରୋଫାଇଲ୍, ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଆପଣଙ୍କ ନିଜ ଡିଟେଲ୍ସ ଆପଣ ଏଠି ମାନେ କରିବେ। ମୋ ନାଁ ରହିଯାଇଛି ଆଗରୁ। ଓକେ, ମୁଁ ଅନ୍ୟ ଜଣଙ୍କ ନାଁ ରେଜିଷ୍ଟର କରିଛି, କିନ୍ତୁ ମୋ ନାଁ ରହିଯାଇଛି ଏବଂ ତାକୁ ବି ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଏଡ଼ିଟ୍ କରନ୍ତୁ। ତ ନିଜ ନାଁ, ନିଜର ସବୁ ଜିନିଷ ଚେଞ୍ଜ କରିପାରିବେ। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ଯାହା ରହିଛି, ଆପଣ ଦେଖନ୍ତୁ, ଫଟୋ ବି ଆପଣଙ୍କର ଉଠାଇ ପାରିବେ, ନିଜେ ଫଟୋ ଉଠାଇ ପାରିବେ ଏବଂ ଗ୍ୟାଲେରୀ ଥିବା ଫଟୋ ବି ଦେଇପାରିବେ। କ୍ୟାମେରା ଅପସନ୍ ଆସୁଛି, ମୁଁ କ୍ୟାନସଲ୍ କରିନେଉଛି। ତ ଏ ରହିଥିଲା ସମ୍ପୂର୍ଣ୍ଣ ଡିଟେଲ୍। ଯେଉଁମାନେ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ଆଜିର ଦିନରେ ରେଜିଷ୍ଟର କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହେବନି ଏବଂ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିପାରିବେ। ଓକେ, ତ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଅନ୍ତୁ।